ବୁଝିଲୁ ନା ଚାନ୍ଦ, ତ ମା ଦିନକୁ ଦିନ ଭାରି ବଜାତି ହେଇଯାଉଛି ଲୋ, ବଜାତି ବଜାତି ମାଇକିନା। ଆଜି ଜାଣିଛୁ ନା ସକାଳୁ ସକାଳୁ କଣ କରିଛି ମୋ ସାଙ୍ଗରେ? ନା ନା, ତୁ ଜାଣିନଥିବୁ, ତୁ ଦେଖିନଥିବୁ। ଆସି ଏମିତି ଗୋଇଠା ମାରିଥିଲେ ତ ମୁଁ ବଞ୍ଚି ଯାଇଥାନ୍ତି, ହେଲେ ସେ ମାଇକିନା ମତେ ଆଜି ଭୁଜାଲିରେ ହାଣି ଦେଇଥାନ୍ତା। ଓ ହେଇ, ଏତିକି ବଡ଼ ଲମ୍ବା ଭୁଜାଲିଟେ ଲୋ ଚାନ୍ଦ, ଜାଣିଛୁ ନା? ହୋ, ଏତିକି ସୁତେ ସୁତେ ସୁତେରେ ମୁଁ ବଞ୍ଚିଛି ଆଜି। ହଁ, ମୋ ମା ଦ୍ୱିତୀୟା ପୂଜା କରିଥିଲା ବୋଲି ଖାଲି ବଞ୍ଚିଗଲି ମୁଁ, ନହେଲେ ଆଜି ତୁ ମତେ ତୋ ଆଗରେ ଏମିତି ଦେଖିବାକୁ ପାଇନଥାନ୍ତୁ ଲୋ। ଆଉ କଣ ଜାଣିଛୁ ନା କଣ କରିଛି ସିଏ? ଖାଲି ଭୁଜାଲି ନୁହେଁ ଲୋ ଚାନ୍ଦ, ଖାଲି ଭୁଜାଲି ନୁହେଁ, ଘଣ୍ଟା, ଟର୍ଚ, ଛତା, ଜୋତା ସବୁ, ରେଡିଓ ସବୁ ଆଣିକି ମୋ ଉପରେ ଫୋପାଡ଼ି ଦେଇଛି ଆଜି। ଆଉ ତୁ ଖୁସି ହୋ, ତୋ ମାଲିକ ଆଜି ମରୁ ମରୁ ବଞ୍ଚିଛି ଲୋ। ଆଉ ତୋ ଗୋବର ଖୋଲୁଛି ଆଉ ତୋତେ ଖାଇବାକୁ ଦଉଛି, ନହେଲେ ମୁଁ ଆଜି ନଥାନ୍ତି ତୋତେ ଏତେ ସବୁ କରିକି ଦେବା ପାଇଁ। ଆଉ ଏମିତି କିଏ ଉଗୁର ଚଣ୍ଡ ପରିକା ହୁଏ, ତୁ ନିଜେ କହିଲୁ? ହରେ ସନିଆ, ତୁ କରେ, ତୁ କହ। ତୁ ବାଡ଼ିପଡ଼ା ତ ମା ଭଳିଆ ପୁରା ହେଇଛୁ, ଆଉ ସବୁବେଳେ ମୋ ଚାନ୍ଦକୁ ନାତ ମାରୁଛୁ। ଆଉ ପୁରା ତ, ଆଉ ପୁରା ତ ତୋ ମା ପରିକା। ଆଉ ଏ ଘରଟାରେ ଖାଲି ତମେ ଅଛ ଲୋ, ତମେ ଅଛ ମୋ ଦୁଃଖ ଶୁଣୁଛ, ନହେଲେ ଆଉ କେହି କେହି ଜଣେ ନାହିଁ ମୋ ଦୁଃଖ ଶୁଣିବାକୁ। ଆଉ ଗୋଟେ ବାଳୁଙ୍ଗା ଟୋକା, ହଁ, ତା କଥା କାହିଁ କହୁଛ ତମେ? ବାପା ମରୁ କି ବଞ୍ଚୁ କିଛି ନାହିଁ, ତାର ଖାଲି ତା ମାଆକୁ ପଡ଼ିଛି। ହଁ, ପଦେ ଯଦି ଆସିକି ତା ମା ବିଷୟରେ କହିଦେବୁ, ଝୁଣିଦବ ଝୁଣିଦବ ଆସିକି। ଜାଣିଛୁ ନା ଚାନ୍ଦ, ଏପର୍ଯ୍ୟନ୍ତ ମୁଁ ରୋଷେଇ ଘରକୁ ଯାଇ ପାଣି ଟିକେ ବି ଗରମ କରିନି, କିଛି କିଛି କରିନି, ମତେ କିଛି ଆସୁନି। ବଜାତି ମାଇକିନା ପଳେଇଛି ରାଗିକି। ସବୁବେଳେ ତ ମୁଁ ମନଉଥିଲି, ମନଉଥିଲି ନା ନାହିଁ? ଆଉ ଦିନେ ଅଧେ ତମେ ଝୁକିବନି? ନା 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 ନା, ମହାରାଣୀ ପଛେ କଷ୍ଟ କାମ କରିବ, ହେଲେ କିନ୍ତୁ ବିଲକୁ ପଛେ ପଳେଇବ ହଳ କରତେ, କିନ୍ତୁ ସିଏ ସ୍ୱାମୀକୁ ଥରେ ବି କ୍ଷମା ମାଗିବନି। ହେଇ ଚାନ୍ଦ, ଶୁଣ ଶୁଣ ଟିକେ ମୋ କଥା। ତ ମା ଯଦି ଆଜି ଥରେ ମତେ ଖାଲି ଯଦି ଉପର ମନରୁ ଯଦି ଖାଲି ସରି କହିଦେଇଥାନ୍ତା, ମୁଁ ତାକୁ ବିଲକୁ ଯିବାକୁ ବି ଦେଇନଥାନ୍ତି, ହେଲା? ସବୁବେଳେ ମୁଁ ମନାଏ ନା ନାହିଁ? ଆଉ ତୁ ନିଜେ କହିଲୁ, ତୁ ନିଜେ କହିଲୁ, ମୋର ବି ରାଗିବାର ତାପରେ ଅଧିକାର ଅଛି ନା ନାହିଁ? ତୁ ନିଜେ କହିଲୁ ନା, ସେଗୁଡ଼ା କାହିଁ ସେ ବୁଝିବ ବାତେ।
ବାପା, ବାପା, କଣ କରୁଛ ଏଠି? ବାପା!
ଆରେ, ଆସିଗଲୁ ତୁ, ଉଠିଗଲୁ?
ବାପା, ମୋ ବୋଉ କୁଆଡ଼େ ଯାଇଛି?
ଆ ତ ବୋଉ, ଆ ତ ବୋଉଟି ବିଲକୁ ଯାଇଛି, ବିଲକୁ।
ବିଲକୁ? ହେଲେ କଣ ପାଇଁ? ବିଲକୁ ତ ତମେ ଯିବା କଥା, ମୋ ବୋଉ କେମିତି ପଳେଇଛି?
ଆରେ ଟୋକା, ତାହେଲେ କଣ କହୁଛୁ? ଝାଡା ବି ତ ବୋଉ ସାଙ୍ଗରେ ମୁଁ ଯିବି ବିଲକୁ।
ହେଲା ଯାଇଛି, ହେଲେ ଆମର ତ ଲାଟିନ୍ ଅଛି।
ଲାଟିନ୍ ବନେଇଛି ଯେ, ହେଲେ ସେ ଆଜି କହିଲା ଖୋଲା ପବନରେ ହଗିକି ଆସିବ।
ମତେ ଭୋକ ଲାଗିଲାଣି, ମୁଁ କଣ କରିବି ଯେ?
ହଁ, କଣ କହିଲୁ? ତୋତେ ଭୋକ ଲାଗିଲାଣି? ହଉ ତାହେଲେ ଚାଲ ଚାଲ, ଛତୁଆ ଦେଇଦେବି ତୋତେ, ଚାଲ। ଛତୁଆ ଖାଇକି ଟିକେ ଆରାମ କରୁଥିବୁ, ତାପରେ ମୁଁ କଣ ରୋଷେଇ କରିଦେବି, ତାପରେ ତୁ ଖାଇବୁ। ହେଲା?
ତମେ ଲୁଚେଇ କଲେ ମୁଁ ଖାଇବିନି ଜମା, ତମେ ଭଲ ଲୁଚେଇ କଲନି।
ଶଳା ଟୋକାକୁ କଣ କହିବୁ କହିଲୁ? ଏକୁ ରୋଷେଇ ପଡିଛି, ରୋଷେଇ। ନିଜ ମନ ଆଣେ ଭାଙ୍ଗିକି ଚୁରମାର ହେଇଯାଉ। ଏକୁ ରୋଷେଇରେ ପଡିଛି ରୋଷେଇ। ଏ ବୋଉଲ, ସତ କଥା, ଏ ଛୁଆ ପୁଆ ଘର ସମ୍ଭାଳିବା ଭାରି କଷ୍ଟ।
ବାପା ବେ, ସେପଟେ କଣ କାଠ ହେଇଯାଇଛୁ?
କଣ କହିଲା ଇଏ? ବାପା ବେ? ଶଳା ଇଚ୍ଛା ହଉଛି ଟେକି କଚାରି ଦିଅନ୍ତି ୟାକୁ। ହେଲେ ପୁଣି ବେ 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 ହେଇକି କାନ୍ଦିବ, ତା ମା ନାହିଁ ମୋର, ଏକୁ କିଏ ସମ୍ଭାଳିବ? ଏବେ ତାକୁ କିଛି କହିବିନି। ହଁ ଲୋ ମୋ ସୁନା ପୁଅ, ହଁ ଚାଲ ଚାଲ, ଖାଇବୁ ଚାଲ। ହଇଲେ ଚାନ୍ଦ, ଯାଉଛି ଲୋ, ମୁଁ ଯାଉଛି, କାମ ସାରେ ପୁଣି ଆସିବି। ବକଟେ ନାଗରେ ହବନି, ପାଣି ପିଇ ଦଉଛି ଟୋକା।
ଆସୁନ ବାପା।
ହଁ ଚାଲ ଚାଲ, ତୁ ପା ଆଗରେ ଅଛୁ, ଚାଲନୁ ଆଗରେ। ଟୋକା ଖାଇବ ଛତୁଆ, ଭଗବାନ ଦୟାରୁ ଛତୁଆ ଥାଉ ଘରେ, ଚାଲେ।
ଯାଉଛି ବା।
ରାଗରେ ତ ତମ ତମ ହେଇକି ପଳେଇ ଆଇଲି, ହେଲେ କାହିଁ ତ କେହି ଦେଖା ହଉନାହାନ୍ତି ଏପଟେ। ଏବେ ମୁଁ କ'ଣ କରିବି କନି, ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ମାଇକିନା ଲୋକଟା, କେମିତି କ'ଣ ହଳ କରିବି, କେମିତି କ'ଣ ବିଲରେ କାମ ହୁଏ, କେମିତି କ'ଣ କରିବି କନି? ଏଠି ଦୂର ଦୂର ପର୍ଯ୍ୟନ୍ତ କେହି ଦେଖା ହଉନାହାନ୍ତି, କେହି ଦେଖା ହଉନାହାନ୍ତି। ହେସ୍, କାହିଁ ମୁଁ ଟିକେ ଅଧିକ ରାଗିକି ଅଧିକ ଓଭର ଆକ୍ଟିଂ କରିଦେଲି। ହେସ୍ ସାବିତ୍ରୀ, ହେସ୍, କ'ଣ କଲୁ ତୁ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲୁ। ଏମିତି ଚଢ଼ିକି ରହୁଥିଲି ସବୁଦିନ ଠିକ୍ ଥିଲା, ସେ ଦବି ଯାଉଥିଲା ଠିକ୍ ଥିଲା। ଆଜି ଟିକେ ଅଧିକ ହେଇଗଲା, ଆଜି ଟିକେ ଅଧିକା, ଟିକେ ବହୁତ ଓଭର ଡୋଜ୍ ହେଇଗଲା ମୋର। ଏତେ ସବୁ କରିବାର ନଥିଲା। ଏଇଠି କିଏ ଅଛନ୍ତି କି? ନାଇଁ ପୋଡ଼ା ମା, କେହି ଗୋଟେ ବି ନାହାନ୍ତି, କେହି ଗୋଟେ ଅଣ୍ଡିଆ କୁଆ ବି ନାହିଁ। କ'ଣ କରିବି କନି, କିଛି ବୁଦ୍ଧି ବାଟ ଦେଖାଉନି ମୋତେ। ଓହୋ, ଘରକୁ ମୁଁ ଯେତେବେଳେ ଫେରିବି ଆଜି ସନ୍ଧ୍ୟାବେଳେ, କହିବ ଯେତେବେଳେ କ'ଣ ହେଲା ଆଜି ବିଲରେ, କ'ଣ କହିବି କନି, ମୁଁ କ'ଣ ଜବାବ ଦେବି? କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଉଫ୍, ଏ ପେଟ ବି ନା ଭୋକର ଗୁଡ଼ୁ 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 ହେବା ଷ୍ଟାର୍ଟ କରିଦେଲାଣି। ସକାଳୁ ପୋରୁ ମୋ ପେଟକୁ ଟିକେ ବି ଦାନା ଯାଇନି। ଏ ପ୍ରଭୁ, ଏତେ ସମୟ ମୁଁ କେମିତି ରହିବି ଭୋକରେ? ଘରେ ଥିଲେ ମୁଁ ଏବେ ଚୁକୁ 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 କରିକି 10 ବକତ କରି ଖାଇସାରନ୍ତିଣି ଲୋ ମା। ପୋଡ଼ା ମୁହଁଟା କାହିଁକି ମୋତେ ପଛରୁ ଟିକେ ବି ଅଟକେଇଲାନି, ଟିକେ ବି ଅଟକେଇଲାନି। ସେ ତ ଚାହୁଁଥିଲା ମୁଁ ଆସିକି ଏଠି ଭୋକରେ ଛଟପଟ ହୁଏ। ହଁ, ଘରେ ରହିବ ଏକୁଟିଆ, ଗିଳା ବସେଇବ ଆଉ ମାଇକିନା ଯାଇ ବିଲରେ ଖଟୁଥାଉ। ମୁଁ କାହାକୁ କହିମି ଏମିତି ଦୁଃଖ କାନ୍ଦିକି, କାହାକୁ କହିମି? ସତରେ ସତରେ ସିଏ ଯଦି ଆଉ ଥରେ ମୋତେ ପଛରୁ ଡାକିକି ଅଟକେଇ ଦେଇଥାନ୍ତା ନା, ମୁଁ ଚୁପ୍ କିନା ରହିଯାଇଥାନ୍ତି। ହଁ, ଯେଗୁଣିକି ଆଇଲାନି ମୋ ପଛେ ପଛେ। ଏଇଥିରେ କହୁଥିଲା କ'ଣ ନା, ସାବିତ୍ରୀ ମୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ। ଭଲ ନା ତ କ'ଣ ଆଉ କହିମି ମୁଁ? ସବୁ ଶୁଖିଲା ପ୍ରେମ ଦେଖେଇ ହଉଥିଲା, ସବୁ ଶୁଖିଲା ପ୍ରେମ ଦେଖେଇ ହଉଥିଲା। ସତ କହୁଛି, ସତ କହୁଛି, ଯଦି ସିଏ ଆଉ ଥରେ ମୋତେ ଥରେ ଯଦି ମନେ ଦେଇଥାନ୍ତା, ମୁଁ ଆଉ ଏଠିକି ଆସିନଥାନ୍ତି। ଏ ବିଲରେ ଲୋ ମା ଲୋ, ଏ ପୋକ ଜୋକ ସାପକୁ ଦେଖି ମୁଁ କ'ଣ କରିବି ଲୋ? ମୋତେ ବାରିଲୋ ମୋ ବୋଉଲ। ମରିଯିବି ଲୋ, ଆଜି ମରିଯିବି ମୁଁ। ଆଇଲା କି ନାହିଁ ଦେଖିଆ, ପୋଡ଼ା ମୁଁ ଟିକେ ଆସୁନି ବି ଦେଖିଦେ। ବିଲରେ ମୁଁ ଏଠି ଗଲିଣି କି ମଲିଣି କି କ'ଣ କରୁଛି, କିଛି ଟିକେ ବି ଆସୁନି ପଚାରିତେ। ଇଏ କାଳେ ହେଇଥିଲା, ଏଇଥିରେ ସ୍ୱାମୀ ହେଇଥିଲା କାଳେ, ସାତ ଦୀପକୁ ସାକ୍ଷୀ ରଖିକି ମୋତେ ବାହା ହେଇଥିଲା।
କଣ ଆଉ କହିମି ମୁଁ? ମୁଁ ଯେତେ ରାଗିକି କହିଲେ କ'ଣ ହେଲା? କୋଉ ସ୍ୱାମୀ ତା ସ୍ତ୍ରୀକୁ କେମିତି ବିଲକୁ ଛାଡ଼େ କାମ କରିବାକୁ, ହଳ କରିବାକୁ?
ଆଉ ଇଏ ପୋଡ଼ା ମା ମୋତେ ଛାଡ଼ିଦେଲା ହଳ କରିବାକୁ।
ମୁଁ କ'ଣ କରିବି ଲୋ? କେମିତି ବିଲ କାମ କରିବି? ଆଜି ଯାଏଁ ତ ମୋ ବାପା ଘରେ ମୁଁ ବିଲକୁ ଭାତ ନେଇକି ବି ଆସିନି କି ବିଲ ମାଟି ବି ମାଡ଼ିନି ଦିନେ। କ'ଣ କରିବି ମୁଁ? ଆଇରେ ମୋ ପଟା କପାଳ, କି କେହି ଗୋଟେ ଲୋକ ବି ଆସୁନାହାନ୍ତି, କାହାକୁ ପଚାରିବି ମୁଁ? ମଝିରେ ବଢିଆ ପାଗ ଦେଇଛି, ଯାଉଛି କାମ କରିବି। କେହି ଆସୁନାହାନ୍ତି। ଲା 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 ଲା। ହଁ, କିଏ ଗୋଟେ ଆଇଲା ନା କ'ଣ ବା? କା ପାଟି ଗୋଟେ ଶୁଭୁଛି। ନା ରେ ନା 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 ନା। ହୋଏ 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 ହୋଏ, ଇଏ ତ ଆମ ଭାଉଜ ଭଳିଆ ଦେଖାଉଛନ୍ତି।
ଯା ହଉ, ଏତେ ଦିନ ପରେ ଏ ଭାଉଜଙ୍କ ଦର୍ଶନ ମତେ ବିଲରେ ମିଳିଲା, ସେଇଟା ପୁଣି ଏକୁଟିଆ।
ଆହା, ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ହେ ପ୍ରଭୁ, ହେ ପ୍ରଭୁ, ମୋ କାମଟା ଖାଲି ହେଇଯାଉ, ମୁଁ ଏମିତି ସୁଁ କରିକି ରକେଟ ପଡ଼ିକା ଯାଇକି ମନ୍ଦିରରେ ତମ ପାଖରେ ନଡ଼ିଆ ପିଟିବି, ହେଲା।
ଆଉ ଇଏ ଭାଉଜ, ତମେ କ'ଣ ଏକୁଟିଆ? ଦଣ୍ଡ ଭାଇ ନାହିଁ କି?
କାଇଁ ସେ ଯୋଗଣିଖିଆ କଥା ପଚାରୁଛି ରେ? ସେଇ ତାରି ପାଇଁ ଆସିକି ମୁଁ ଏ ବିଲରେ ଛିଡ଼ା ହେଇଛି ଏକୁଟିଆ।
ଓ ଭାବିଜାନ, କ'ଣ ଭାବୁଛ?
ଆଁ, ପୋଡ଼ା ମତେ ଜାନ କହୁଛି କ'ଣ? ଇଏ ନାଇଁ ମ, କହୁଥିଲି ଭାଇ, ଆଉ ତମେ କ'ଣ ହଉଛି ଏଠି କାମ କରିବାକୁ ଆସିଛ?
ଦେଖ ଭାଉଜ, ସବୁ କଲ ତମେ, ବୁଝିଲ, ଏଇ ଯୋଉ ଭାଇ ଭାଇ ବୋଲି ଡାକିଦେଲନି କି, ହେଲା ସିଧା ସିଧା ମୋର ଏଇଠି ଏଇଠି ଛାତିରେ ଗଳିଗଲା ବା। ବୁଝିଲ, କେରକେରା ହେଇଗଲା ମୋ ଛାତି ପୁରା କେରକେରା।
ଇଏ ପୋଡ଼ା ମା କାନ୍ଦିଲା କାହିଁକି ଲୋ? କାନ୍ଦିଲା କାହିଁକି ଲୋ? ଆ ଭାଇ ତ ଡାକିଦେଲି, କ'ଣ ହେଲା ଅସୁବିଧା?
ଏଥିରେ କାନ୍ଦିବାରେ କ'ଣ ଅଛି ବା? କାନ୍ଦିବାରେ କ'ଣ ଅଛି? ଯା ଗଙ୍ଗା ଯମୁନା ଭଳିଆ ବୋହି ଦଉଛି।
ଭାଇ, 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 ଆ ମରିଗଲା ନା କ'ଣ? ଏ ଲୋକଟା କ'ଣ ଶୁଣୁନି ବା? କ'ଣ ହେଲା ବା ୟାର? ଆ ସତରେ କ'ଣ ମୂର୍ତ୍ତି ହେଇଗଲା ନା କ'ଣ? ନା ମରି ହଜିଗଲା ବା? ଭାଇ, ଭାଇ ମ।
ଛାଡ଼, ଛାଡ଼, ଛାଡ଼ ମତେ ଛାଡ଼। ହାତ ତ ଧୋଇଲ, ଇଚ୍ଛା ଥିଲା ପୂରଣ ହେଲା, ହେଲେ ଭାଇ କାହିଁ କହୁଥିଲ? ବୁଝିଲ ଭାଉଜ, ଏଇଠି, ହଁ ଠିକ ଏଇ ଜାଗାରେ, ହଁ ଏଇ ଜାଗାରେ କଣା ହେଇଗଲା, କଣା ହେଇଗଲା। ଆଉ କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଯାଉଛି ଆଜି କାମ ଫାମ ବନ୍ଦ କରିକି ମୁଁ କାନ୍ଦିବି। ଏତେ ଦିନ ହବ ଭାଉଜଙ୍କୁ କେତେ ମୁଁ ମନେ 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 ପସନ୍ଦ କରୁଥିଲି, ସିଏ ମତେ ଭାଇ କହିଦେଲେ। ଆସୁଛି ଭାଉଜ, ଖରାରେ ଛିଡ଼ା ହବନି, ତମ ଦେହ କଳା ପଡ଼ିଯିବ।
ଶୁଣ ଭାଇ, ଶୁଣ ଟିକେ, ପଳେଇଲ କୁଆଡ଼େ?
ଏ, ପୁଣି ଥରେ ଭାଇ? ନା, ଆଉ ରହିବିନି।
ହଇଏ ବଡ଼ ଅଦ୍ଭୁତ ଲୋକ ଥିଲା ଆଁ? ଏ ଭାଉଜ ଭାଉଜ କହୁଛି, ତାକୁ ଭାଇ ଡାକିଦେଲି, କ'ଣ ହେଲା? ପୋଡ଼ା ମୁହାଁ ଦେହରେ ଗଳିଗଲା, ଗଳିଗଲା ପୋଡ଼ା ମୁହାଁ ଦେହରେ। ହଉ ଛାଡ଼ ବା, ସେ ଏକୁଟିଆ ନା କ'ଣ? ଆଉ କ'ଣ କେହି ଆସିବେନି ନା କ'ଣ? ଯାଉ ସେ ପୋଡ଼ା ମୁହାଁ, ବଡ଼ ଚିପକୁ ଥିଲା। ହୁଁ, ଏତେ ସମୟ ଅପେକ୍ଷା କଲା ପରେ କିଏ ଗୋଟେ ଆଇଥିଲା, ସେଇଟା ବି ଶଳା ଚୁଚୁନ୍ଦ୍ରା ବାହାରିଲା। କ'ଣ ଆଉ କହିବି ମୁଁ? ଆଉ କ'ଣ କିଏ ଆସିବେ ନା କ'ଣ ବା? ହେ ଭଗବାନ, ହେ ଭଗବାନ, ତମେ ମୋର କାହିଁ ଆଜି ଧର୍ମ ପରୀକ୍ଷା ନଉଛ କହିଲ? କାହିଁ ଆଜି ଧର୍ମ ପରୀକ୍ଷା ନଉଛ କହିଲ? ଆଉ ଗୋଟେ ମରଦ ପିଲାକୁ ପଠେଇବାକୁ କହିଥିଲି, ଏ ଦୁର୍ଭିକ୍ଷରୁ ଫେରୁଥିବା ଏ ଶୁକୁଟାକୁ ନୁହଁ। ଆକୁ ଦେଖିଲା ବେଳକୁ ତ ଲାଗୁଛି ଯେମିତି ମୁଁ ଦୟା ପାଇକି ମୋ ଶରୀରରୁ 2-3 ଲିଟର ବ୍ଲଡ ମୁଁ ନ ଦେଇଦିଏ ତାକୁ। ହଁ କରିବି କହିଲ? ହେ ପ୍ରଭୁ, ଆଜି କ'ଣ କାହା ମୁହଁ ମୁଁ ଚାହିଁଛି କହିଲ?
ମାଉସୀ, ମାଉସୀ ଲୋ।
କ'ଣ ରେ ବାଡ଼ିପଡ଼ା? ଏଇ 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 ବାଡ଼ିପଡ଼ା, ମୁଁ ତତେ କୋଉ ଏଙ୍ଗେଲରେ ମାଉସୀ ଭଳିଆ ଦେଖାଯାଉଛି କନି? ମୋ ବୟସ ମାତ୍ର 45 ବର୍ଷ, ତୁ ମତେ ମାଉସୀ କହୁଛୁ? ଆଁ, ଦେବୀ ଦିଖବା ଏକାଥରେ ସାଇଜ ହେଇଯିବୁ, ବୁଝିଲୁ? ଆରେ।
ହେ, ମାଉସୀ, ତୁ ଭାରି ଜଲ୍ଦି ଜଲ୍ଦି ରାଗି ଯାଉଛୁ ଲୋ।
ଏଇ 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 ବଦମାସ ଟୋକା, ତତେ କହିଲା ମତେ ମାଉସୀ ଡାକିବା ବନ୍ଦ କର, ନାଇଁ ଟେକିକି ଫୋପାଡ଼ି ଦେବି ଯେ ଯାଇ 3 କିଲୋମିଟର ଦୂରରେ ପଡ଼ିବୁ, ବୁଝିଲୁ?
ରାଗୁଛୁ କାହିଁକି ଲୋ ମାଉସୀ? ଶୁଣୁନୁ ଲୋ, ମୁଁ କଣ କହୁଥିଲି କି, ତୁ କଣ ମୋ ପରିକା ବିଲକୁ ଝାଡା ଫେରତା ଆଇଛୁ କି ଲୋ?
କଣ ହେଲା? ତୋ ପରିକା ମୁଁ ବିଲକୁ ଝାଡ଼ା ଫେରିବାକୁ ଆଇଛି? ବାଡ଼ିପଡ଼ା, ତୁ ଝାଡ଼ା ଫେରିବାକୁ ଆଇଛି, ଯା ଝାଡ଼ା ଫେରିକି ଯା। ବେଶୀ କଥା କହିବୁ ତ ତୁ ଝାଡ଼ା ଫେରିଥିବା ଝାଡ଼ାକୁ ତତେ ଖୁଆଇଦେବି। ଯା, ଯୋଉ କାମରେ ଆଇଛୁ ଚୁପଚାପ ସେଇ କାମ କର।
ଭାରି ରାଗି ଯାଉଛି, ନ ଶୁଣୁନୁ। ପଇସାରେ ପଚାରିଦେଲି ଗୋଟେ, ସେଥିରେ ୟାର ବାଧିଗଲା, ରାଧା ଦେହରେ ବାଧିଗଲା। ହଉ ଲୋ ବୁଢୀ, ତୁ ଛିଡା ହେଇଥା, ମୁଁ ଯାଉଛି।
ହଁ, ଏ ବାଡ଼ି ବୁଡ଼ା ମତେ ବୁଢୀ କହିକି ପଳେଇଲା। ରହ ରହ, ତ ବୋଉ କତିକି ମୁଁ ଯାଏ ରହ। ବାଡ଼ି ବୁଡ଼ା, ଯାଉଛି ର, ଯାଉଛି ର, ମୁଁ ବିଲରୁ ଫେରେ ତ ବୋଉର ମୋର କଥାବାର୍ତ୍ତା ରହିଥା ତୋ ବିଷୟରେ। ହଉ ସାଇଡରୁ ଭାଇ, ହାତ ଗୋଡ଼ ଦେଖିକି ଏ ଟୋକାକୁ ମୁଁ ବୁଢୀ ଭଳିଆ ଦେଖାଆନି। ହେଁ, ଏବେ ବି ମୁଁ 16 ବୟସୀ। ହଁ, ସମସ୍ତେ ମୋ ଉପରେ ଲଟୁ। ହେଇ ଏଇ ଉଢ଼ଣୀ ଟିକେ ଯଦି ମୁଁ ଏମିତି ବୁଲେଇ ଦେମି, 10-12ଟା ଲୋକ ଗଳି ପଡ଼ିବେ। ଚାଲିଗଲା ମତେ ବୁଢୀ କହିବାକୁ। ହେ, ମୁଁ କିଛି କାମ ଫାମ କିଛି କରିବିନି, ମୋ ମୁଣ୍ଡ ଟିଣ ହେଇଗଲାଣି। ହେ, ଯାହା ହଉଛି ହଉ, ମୁଁ ଯାଏ ଘରକୁ ଆଗ ସନ୍ଧ୍ୟାବେଳେ, ତାପରେ ଯାଇକି ଯୋଉ କଥାବାର୍ତ୍ତା। କିଛି କରିପାରିବିନି, କିଛି ମୁଁ କରିପାରିବିନି।